ଜଣେ ଶିକ୍ଷକ ଯିଏକି ଶିକ୍ଷାଦାନ କରେ, ସେହି ଶିକ୍ଷକ ମଦ୍ୟପାନ କରି ଘଟାଇଛନ୍ତି ଉନ୍ମୁକ୍ତ କାଣ୍ଡ, ଥାନାରେ ଅଭିଯୋଗ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ା ସେବାଶ୍ରମ ସ୍କୁଲରେ ଆଜି ରୂପ ମାଡ଼କାମୀ ନାମକ ଜଣେ ଶିକ୍ଷକ ମଦପାନ କରି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ପ୍ରତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ମାରିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଧ୍ୟ ସ୍ଥାନୀୟ ଅଭିଭାବକ ଜିଲ୍ଲାପାଳଙ୍କ ଜନଶୁଣାଣି ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ମାଥିଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ଏଭଳି ପରିସ୍ଥିତି ହୋଇଛି ବୋଲି ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଧ୍ୟ ମାଥିଲି ବିଓଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି, ଗଣମାଧ୍ୟମରେ ପ୍ରକାଶ ମଧ୍ୟ ହୋଇଥିଲା। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଆଜି ପୁନର୍ବାର ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଦ୍ୱାରା ମାଥିଲି ବିଓ ତଥା ପୁଲିସ ପ୍ରଶାସନକୁ ଜଣାଇଥିଲେ। ମାଥିଲି ବିଓ ଓ ପୁଲିସ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ଆଗକୁ ଶିକ୍ଷକଙ୍କ ବିରୋଧରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
କରୁଥିଲେ, ତାକୁ କେସ୍ ହେଉଛି 30 ଏମଜି ଥିଲେ, ବର୍ତ୍ତମାନ 550ରେ ଅଛନ୍ତି।
ମାନେ ହେଭି ଅଛି।
ହେଭି ଅଛି।
ସାର୍, ତ ଆପଣ ଦେଖୁନାହାନ୍ତି, ହେଭିରେ ଅଛି ସାର୍।
ଗୋଟେ କାମ କର।
ମେସିନ୍ ବି ଭୁଲ।
ଗୋଟେ ଜେରକ୍ସ କର।
ଲେଡିସ୍ ମାଟି ପିଲାଣି, ସେ ମାଟି ଯାକ ସବୁ ଖଟିଆ ଖବର ହେଲେଣି ଲେଡିସ୍ ମାଟି ଯାକ।
ଇଏ ଆମର ଶଶୀ ସାର୍ଙ୍କୁ ପଠେଇଲେ, ସାଙ୍ଗେ ସାଙ୍ଗେ
ପଠେଇକି ତାକୁ ଧରିକିରି ଆସନ୍ତୁ। ତାକୁ ସ୍କୁଲ ବାହାର ଆଜି
ଆପଣ ଟିକେ ପୋଲିସ ଷ୍ଟେସନ ପୋଲିସ ଷ୍ଟେସନ ପଠାନ୍ତୁ ସେ।
ହେଡମାଷ୍ଟର କାହିଁକି ଜଣାଉନାହିଁ ମତେ?
ବାରମ୍ବାର ସେ ସେଠି କଣ କହୁଛି?
ପୋଲିସ ଷ୍ଟେସନ ପଠାନ୍ତୁ।
ଝିଅ ପିଲାମାନେ ଅଛନ୍ତି, ସେ ଦିଦିମାନଙ୍କୁ।
ହଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।